ଯଯାତି, ବର୍ତ୍ତମାନ ସ୍ଥିତି କ'ଣ? କାରଣ 8ଟା ଉପରେ ହେଲାଣି, ଆମେ କହୁଛୁ ଭୋର 4ଟା ପାଖାପାଖି ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେବ, ଯାହା ସୂଚନା ବର୍ତ୍ତମାନ ରହିଛି। ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ସ୍ଥିତି କ'ଣ ସେଠି? ସବୁକିଛି ପ୍ରସ୍ତୁତି ରହିଛି ତ? କାରଣ ରୋଗୀ ଯେଉଁମାନେ ଅଛନ୍ତି, ହେଲ୍ପଲାଇନ୍ ନମ୍ବରଠୁ ଆରମ୍ଭ କରି ସବୁକିଛି ପରିସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯଦି ପ୍ରସ୍ତୁତି କଥା କହିବା, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି, ସତର୍କ ଅଛନ୍ତି, ସଜାଗ ଅଛନ୍ତି, ସଚେତନ ବି ଅଛନ୍ତି। ଏବଂ ଯେଉଁ କଥା କୁହାଯାଉଛି, ଯାହା ଆପଣ ସୂଚନା ଦେଉଥିଲେ, ଘଣ୍ଟାକୁ 13 କିଲୋମିଟର ବେଗରେ ବା ‘ଦାନା’ ଆସୁଛି ସମୁଦ୍ର କୂଳ ଆଡ଼କୁ, ଯଦି ସେ ତାକୁ ଆମେ ଧରନ୍ତି ତାହେଲେ ଆଉ 10 ଘଣ୍ଟା ସମୟ ଲାଗିବ ଧାମରା ଚାନ୍ଦବାଲି ଅଞ୍ଚଳରେ ସ୍ଥଳଭାଗରେ ମାଡ଼ ହେବା ପାଇଁ। 8ଟା ବାଜିଲାଣି, ଯଦି ସକାଳ 6ଟା ପର୍ଯ୍ୟନ୍ତ ଭିତରେ ଇଏ ସ୍ଥଳଭାଗ ଛୁଇଁବ। ତେଣୁ ଏବେଠାରୁ ଆସନ୍ତାକାଲି ରାତି ସକାଳ 8ଟା ପର୍ଯ୍ୟନ୍ତ ଏଇ 12 ଘଣ୍ଟା ସମୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ପବନର ବେଗ ବି ବହିବ। ଆମେ ଧାମରାରେ ପରିଲକ୍ଷିତ କରୁଛୁ ପବନର ବେଗ ଧୀରେ ଧୀରେ ବହିଲାଣି, ଆଗକୁ ପବନର ବେଗ ବି ବହିବ, ବର୍ଷାର ପରିମାଣ ବି ବଢ଼ିବ। ତେଣୁ ଆଜି ରାତି ହେଉଛି ସବୁଠୁ ଜଗିବାର ସମୟ। ଏ ସମୟକୁ ଯଦି ଆମେ ଜଗିଲେ ତାପରେ ପୋଷ୍ଟ ଡିଜାଷ୍ଟର କ'ଣ କ୍ଷୟକ୍ଷତି ହେଇଛି ଦେଖାଯିବା କଥା। ଯେଉଁ କଥା ଆପଣ ପଚାରୁଥିଲେ ଗାୟତ୍ରୀ, ବାତ୍ୟା ଆଶ୍ରୟସ୍ଥଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ପାଖାପାଖି 90% ଲୋକ ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି। ଯେଉଁ କାଁ ଭାଁ ଲୋକ କିଛି ଆସିନାହାନ୍ତି, ପବନର ବେଗ ଯେହେତୁ ବଢ଼ୁଛି, ଆକୁ ଦେଖିକି ସେମାନେ ମଧ୍ୟ ରାତିରେ ସୁରକ୍ଷିତ ଜାଗାକୁ, ଛାତ ଘରକୁ ବା ବାତ୍ୟା ଆଶ୍ରୟସ୍ଥଳକୁ ଆସିବେ। ପ୍ରଶାସନ ମଧ୍ୟ ସଜାଗ ଅଛି, ସେମାନେ ମଧ୍ୟ ବାରମ୍ବାର ଡାକବାଜି ଯନ୍ତ୍ରରେ ପ୍ରଚାର କରୁଛନ୍ତି, ଲୋକଙ୍କୁ ଯାଇ ଘରୁ ଡାକିକି ଆଣୁଛନ୍ତି। ପ୍ରଶାସନ ପ୍ରସ୍ତୁତି ଯେମିତି ଚୂଡ଼ାନ୍ତ ଅଛି, ଲୋକେ ବି ସେମିତି ସତର୍କ ଅଛନ୍ତି। ଧାମରାରେ ଯଦିଓ ବାତ୍ୟା ଏମାନେ ସାମ୍ନା କରିବା କିଛି ନୂଆ କଥା ନୁହେଁ, କିନ୍ତୁ ପ୍ରଥମ ଥର ପାଇଁ ଏଠି ହିଟ୍ କରୁଛି। ତେଣୁ ସ୍ଥଳଭାଗ ଛୁଇଁଲା ପରେ ପରିଣାମ କ'ଣ ହେବ, କେଉଁ ଆଡ଼କୁ ବାତ୍ୟା ମୁହାଁଇବ, ପବନର ଗତି କ'ଣ ହେବ, ଏ ପବନର ଗତିରେ ଗଛ ରାସ୍ତାରେ ପଡ଼ିବ କି ବିଦ୍ୟୁତ ଖୁଣ୍ଟ ଉପୁଡ଼ିବ, ଏ କଥାର ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆତଙ୍କ ଅଛି। କିନ୍ତୁ ଲୋକେ ସଚେତନ ଅଛନ୍ତି, ସଜାଗ ଅଛନ୍ତି, ବାରମ୍ବାର ଗଣମାଧ୍ୟମର ନ୍ୟୁଜ୍କୁ ବି ଫଲୋ କରୁଛନ୍ତି, ସମସ୍ତଙ୍କ ସହିତ ବି ଆଲୋଚନା କରିକି ପ୍ରଶାସନ ସବୁ ବ୍ୟବସ୍ଥା କରିଛି। ତେଣୁ ସମୟକୁ ଅପେକ୍ଷା କରାଯାଇଛି। ମା ଧାମରାଇ ଠାକୁରାଣୀଙ୍କ ଆଶୀର୍ବାଦ ଅଞ୍ଚଳ ଉପରେ ଅଛି।
ଯଯାତି, କିନ୍ତୁ କାଲି ଯେଉଁ ଚ୍ୟାଲେଞ୍ଜ ଥିଲା ଆଜି ସେ ଚ୍ୟାଲେଞ୍ଜ ରହିଛି କି ନାହିଁ?
ଧାମରା ଯେଉଁ 8 ପଞ୍ଚାୟତ କଥା ଆମେ କହୁଛନ୍ତି,
କାରଣ କିଛି ଲୋକ କାଲି ଯେଉଁମାନେ ଘର ଛାଡ଼ି ଆସିବାକୁ ଚାହୁଁନଥିଲେ, ବାତ୍ୟା ଆଶ୍ରୟସ୍ଥଳୀକୁ କିଛି ଲୋକ ଆସିଥିଲେ, ପୁଣି ଫେରି ଯାଇଥିଲେ, ସେ ଅସୁବିଧା ନାହିଁ ତ?
ଦେଖନ୍ତୁ, କାଲି ନାହିଁ, ଆଜି ଆମେ ଯଦି କହିବା ମଧ୍ୟାହ୍ନ ପର୍ଯ୍ୟନ୍ତ ଅସୁବିଧା ଥିଲା। କେଉଁଠି ବାତ୍ୟା ଆଶ୍ରୟସ୍ଥଳରେ ପିଇବା ପାଣିର ସମସ୍ୟା ଥିଲା, ବିଜୁଳିର ସମସ୍ୟା ଥିଲା, ବାଥରୁମ୍ ଲାଟ୍ରିନ୍ର ସମସ୍ୟା ଥିଲା, ତ କେଉଁଠି ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସିବାକୁ ଚାହୁଁନଥିଲେ। ନିଜ ଘର ଛାଡ଼ିକି କିଏ ଆସିବାକୁ ଭଲ ପାଆନ୍ତି ନାହିଁ, ଏଇଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ସ୍ଥିତି ଅତ୍ୟନ୍ତ ଖରାପ ନ ହେଇଛି। କିନ୍ତୁ ଏବେ ସ୍ଥିତି ଯେହେତୁ ସେଆଡ଼କୁ ଗତି କରୁଛି, ତେଣୁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସୁଛନ୍ତି। ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁ ମୌଳିକ ସୁବିଧାର ସମସ୍ୟା ଥିଲା, ତାହା ମଧ୍ୟ ପ୍ରଶାସନର ତ୍ୱରିତ ବେଗ ଯୋଗୁଁ କିଛି ମାତ୍ରାରେ ସମସ୍ୟାର ସମାଧାନ ହେଇଛି। ଏବେ ବି ଅନେକ ଜାଗାରେ ଯଦିଓ ସମସ୍ୟା ଅଛି, କିନ୍ତୁ ସମସ୍ୟାକୁ ପଛରେ ପକେଇକି ଲୋକେ ବାତ୍ୟା ଆଶ୍ରୟସ୍ଥଳକୁ ଆସୁଛନ୍ତି। ଆଜି ରାତିଟା ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ, ତେଣୁ ରାତିଟା କେମିତି ନିରାପଦରେ କାଟିବେ ତା ଉପରେ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଆଶା, ଅଙ୍ଗନବାଡ଼ି ଏବଂ ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ସମସ୍ତେ କାମରେ ଲାଗିଛନ୍ତି, ସମସ୍ତେ ସଚେତନ ହେଇକି ଆସିଛନ୍ତି। କିନ୍ତୁ ପ୍ରଶାସନ ପ୍ରସ୍ତୁତି ବି ଅଛି। ଏଠି ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏବଂ ମନ୍ତ୍ରୀ ମଧ୍ୟ ଏଠି ଡେପୁଟି ହେଇଛନ୍ତି ସୁରଜ ସୂର୍ଯ୍ୟବଂଶୀ। ଏବଂ ଧାମରା ପୋର୍ଟ ଯେହେତୁ ଅଛି, ତାର ବି କିଛି ଅବଦାନ ଅଛି ଅଞ୍ଚଳରେ। ଧାମରା ପୋର୍ଟର ଯେଉଁ CSR activities ଭିତରେ ସେମାନେ ମଧ୍ୟ କିଛି ଲୋକଙ୍କୁ ନିୟୋଜିତ କରିଛନ୍ତି। ତେଣୁ ଏ ସବୁ କଥାକୁ ଦେଖିଲେ ସାମଗ୍ରିକ ଭାବେ ପ୍ରସ୍ତୁତି ସରିଛି ଏବଂ ଅପେକ୍ଷା ବିପର୍ଯ୍ୟୟକୁ। ବିପର୍ଯ୍ୟୟ ପୂର୍ବର ପ୍ରସ୍ତୁତି ସରିଛି। ବିପର୍ଯ୍ୟୟକୁ କେମିତି ଆମେ ମୁକାବିଲା କରିବା, ସାମ୍ନା କରିବା, ବାହାରକୁ ନ ଯାଇକି ଗାଇଡ଼ଲାଇନକୁ ମାନିକି ଘର ଭିତରେ ରହିକି ବିପର୍ଯ୍ୟୟ ପରେ କ'ଣ କ୍ଷୟକ୍ଷତି ହେବ ତାକୁ ଆକଳନ କରିକି କ୍ଷତିପୂରଣ ଦେବା କଥା। କିନ୍ତୁ ଏବେ ଯେଉଁ ବିପର୍ଯ୍ୟୟ ସମୟ, ଆସନ୍ତା 10 ଘଣ୍ଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ଗାୟତ୍ରୀ, ଏ ଧାମରା ଅଞ୍ଚଳ ପାଇଁ।